ବାଳକାଟୀ ହାଟରେ ମହାଶୂଲ ଆଦାୟ 10 ଟଙ୍କା ରସିଦ ଥିବା ବେଳେ ହାଟରେ ଚାଲିଛି ଗୁଣ୍ଡାରାଜ। କେତେବେଳେ କାହା ପାଖରୁ କ'ଣ ନେଉଛନ୍ତି ତାହା ଠିକ୍ ନାହିଁ। କେତେବେଳେ 30ରୁ 50 ଟଙ୍କା ବି ନେଉଛନ୍ତି ଓ ତାଠାରୁ ବି ଅଧିକ ଆଦାୟ ହେଉଛି ମହାଶୂଲ, ଯାହାକି ଅନିୟମିତତା ଦେଖାଦେଇଛି ବାଳକାଟୀ ହାଟରେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ହୁଏତ କଥାଟି ଆଶ୍ଚର୍ଯ୍ୟ ଲାଗୁଥାଇପାରେ କି ହାଟରେ ମଧ୍ୟ ପଇସା ଆଦାୟ ହେଉଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। କାହାଠାରୁ 30 ନେଉଛନ୍ତି ତ କାହାଠାରୁ 50 ଓ କାହାଠାରୁ ତାଠାରୁ ଅଧିକ, ଯାହାକି ଏମିତି ଅନିୟମିତତା ଦେଖାଦେଇଛି ବାଳକାଟୀ ହାଟରେ। ଦେଖାଯାଉ କେତେ ଦିନ ପର୍ଯ୍ୟନ୍ତ ଏହିସବୁ କାମ ଚାଲୁଛି ଆଉ ଆଗକୁ ଏମିତି ମହାଶୂଲ ଅଧିକ ଅଧିକ ଆଦାୟ ହେଉଛି, ଆଉ କେତେ ଦିନ ପର୍ଯ୍ୟନ୍ତ ପ୍ରଶାସନ ନୀରବ ଦ୍ରଷ୍ଟା ସାଜି ସବୁ ଦେଖି ମଧ୍ୟ ଚୁପ୍ ରହୁଛି। Bureau report, the K News 10।